ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ନିଜ ପର୍ସରେ ରଖନ୍ତୁ ଏହି ଗୋଟିଏ ଜିନିଷ, କେବେ ବି ହେବ ନାହିଁ ଧନର ଅଭାବ। ଏହି ଦୁନିଆରେ ଏମିତି କେହି ବି ନାହାନ୍ତି ଯିଏ ଧନୀ ହେବାକୁ ନ ଚାହେଁ। ସମସ୍ତେ ପ୍ରଚୁର ମାତ୍ରାରେ ଟଙ୍କା ଆୟ କରିବା ପାଇଁ ଏବଂ ସେହି ଟଙ୍କା ଦ୍ୱାରା ନିଜର ସ୍ୱପ୍ନ ପୂରା କରିବା ପାଇଁ ଇଚ୍ଛା ରଖିଥାନ୍ତି। ଟଙ୍କା ଆୟ କରିବା ପାଇଁ କିଛି ଲୋକମାନେ ସଠିକ୍ ରାସ୍ତାରେ ଯାଇଥାନ୍ତି ତ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କୁ ଧୋକା ଦେଇ ତାଙ୍କ ଆୟ କରିବାର ଇଚ୍ଛା ରଖିଥାନ୍ତି। ଅନ୍ୟ କେତେ ଲୋକମାନଙ୍କ ପାଖରେ ଟଙ୍କା ଅଧିକ ଦିନ ପର୍ଯ୍ୟନ୍ତ ରହିପାରେ ନାହିଁ। ଏହି ସମସ୍ୟାର ମୁକ୍ତି ପାଇଁ ମୁଁ ଆପଣଙ୍କୁ ଶାସ୍ତ୍ରରେ କୁହାଯାଇଥିବା କିଛି ଉପାୟ ବିଷୟରେ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କ ପାଖରେ ସବୁବେଳେ ଟଙ୍କା ରହିବ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଏହି ପର୍ସ ଜିନିଷକୁ ପର୍ସ ରଖୁଛନ୍ତି, ତେବେ ଆପଣ ପର୍ସ କେବେ ବି ଖାଲି ହେବ ନାହିଁ। ପ୍ରଥମ ହେଲା ଅଶ୍ୱତ୍ଥ ଗଛର ପତ୍ର। ଅଶ୍ୱତ୍ଥ ଗଛର ପତ୍ର, ତୁଳସୀ ଗଛକୁ ହିନ୍ଦୁ ଶାସ୍ତ୍ରରେ ପୂଜନୀୟ ବୋଲି କୁହାଯାଇଛି। ଏମାନଙ୍କ ସହ ଜଡ଼ିତ କିଛି ଉପାୟ କୁହାଯାଇଛି। ବାସ୍ତୁଶାସ୍ତ୍ରରେ ଅଶ୍ୱତ୍ଥ ଗଛ ପର୍ସ ରଖିବା ଦ୍ୱାରା ଆର୍ଥିକ ଲାଭ ମିଳିଥାଏ। ଦ୍ୱିତୀୟ ହେଲା ମାତା ଲକ୍ଷ୍ମୀଙ୍କ ଫଟୋ। ପ୍ରଥମେ ହେଉଛି ଆପଣ ନିଜ ପର୍ସରେ ମାତା ଲକ୍ଷ୍ମୀଙ୍କ ଫଟୋ ରଖନ୍ତୁ। ମାତା ଲକ୍ଷ୍ମୀଙ୍କ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟାକୁ ଦୂର କରିଥାନ୍ତି। ଏଭଳି କରିବା ଦ୍ୱାରା ଆପଣଙ୍କୁ କେବେ ବି ଟଙ୍କାର ଅଭାବ ରହିବ ନାହିଁ। କିନ୍ତୁ ଆପଣ ମାତା ଲକ୍ଷ୍ମୀଙ୍କ ଫଟୋକୁ ନିଜ ପର୍ସରେ ରଖନ୍ତୁ, ଯେଉଁଥିରେ ସେ ବସିଥିବେ। ତୃତୀୟ ହେଲା ନାଲି ରଙ୍ଗର କାଗଜ। ଏହା ଏକ ପ୍ରଭାବଶାଳୀ ଉପାୟ ଅଟେ, ଯାହାଦ୍ୱାରା ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ନାଲି ରଙ୍ଗର କାଗଜକୁ ଆପଣ ନିଜର ଇଚ୍ଛାରେ ଲେଖି ତାକୁ ଏକ ସୂତାରେ ବାନ୍ଧି ନିଜ ପର୍ସରେ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ରୂପେ ପୂରା ହେବ। ଚାଉଳ। ଚାଉଳକୁ ଆପଣ ନିଜ ପର୍ସ ରଖିପାରିବେ। ଯଦି ଆପଣ କିଛି ଚାଉଳ ପର୍ସ ରଖୁଛନ୍ତି, ତେବେ ଏହା ଆପଣଙ୍କ ବେକାର ଖର୍ଚ୍ଚକୁ କମ୍ କରିଥାଏ। କଉଡ଼ି କିମ୍ବା ଚାନ୍ଦି ସୁନାର ମୁଦ୍ରା। ଆପଣ ନିଜ ପର୍ସରେ କଉଡ଼ି କିମ୍ବା ଚାନ୍ଦି ସୁନାର ମୁଦ୍ରା ବି ରଖିପାରିବେ। ଏହାକୁ ପର୍ସ ରଖିବା ଦ୍ୱାରା ଧନ ଲାଭ ହୋଇଥାଏ। ଏଭଳି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଏହା ପୂର୍ବରୁ ଏହି ମୁଦ୍ରାକୁ ମାତା ଲକ୍ଷ୍ମୀଙ୍କ ଚରଣ ସ୍ପର୍ଶ କରାଇ ନିଅନ୍ତୁ। ଶେଷରେ ହେଲା ରୁଦ୍ରାକ୍ଷ। ଯଦି ଆପଣ ପର୍ସରେ ରୁଦ୍ରାକ୍ଷ ରଖୁଛନ୍ତି, ତେବେ ଏହା ଦରିଦ୍ରକୁ ଦୂର କରିବା ସହିତ ଟଙ୍କା ସଞ୍ଚୟ କରିବାରେ ସାହାଯ୍ୟ କରିଥାଏ। ଜାଣିଲେ, ପର୍ସ ରଖନ୍ତୁ ଏଇ ଗୋଟେ ଜିନିଷ, ଦେଖନ୍ତୁ ଚମତ୍କାର କିପରି ହେବ ଟଙ୍କାର ସଞ୍ଚୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।